ମୋ ନାଁ ଭବରଞ୍ଜନ ବେହେରା, ପିଜି ଦ୍ୱିତୀୟ ବର୍ଷ ଛାତ୍ର, ପବ୍ଲିକ ଆଡମିନିଷ୍ଟ୍ରେସନର। ଆଜି ସନ୍ଧ୍ୟାବେଳେ ଆମେ ସୁସ୍ଥ ଖାଦ୍ୟ ପାଇଁ ଯେତେବେଳେ ଆମେ ସୁପରିଟେଣ୍ଡେଣ୍ଟ ଦେଖା କରିବାକୁ ଆସିଥିଲୁ, ଭଲ ଖାଦ୍ୟର ଅଧିକାର ମାଗିଲୁ। ଏପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ କହିଲୁ ଏ ଖାଦ୍ୟ କ୍ୟାଣ୍ଟିନ୍ ବନ୍ଦ କରନ୍ତୁ। ଷ୍ଟୁଡେଣ୍ଟ ସ୍ୱାର୍ଥରେ ରଖି ସୁପରିଟେଣ୍ଡେଣ୍ଟ ଦାବି ଦେଲେ ଏ କ୍ୟାଣ୍ଟିନ୍ ବନ୍ଦ ହେବ, କାଲିଠୁ ଭଲ ଖାଦ୍ୟ ମିଳିବ। ସେତେବେଳେ ବିଜେଡ଼ିର ଗୁଣ୍ଡା ରାଜେଶ ରାଜ ସ୍ୱାଇଁ, ରଶ୍ମି ରଞ୍ଜନ ପରିଡ଼ା, ଯିଏକି ବିସିଜେଡ଼ିର ପୋଷ୍ଟ ହୋଲ୍ଡର, କାର୍ଯ୍ୟକାରୀ ସଭାପତି ଜଣେ, ସମ୍ପାଦକ ଜଣେ, ସେତେବେଳେ ପୂର୍ବତନ ଷ୍ଟୁଡେଣ୍ଟ, ଅଣଛାତ୍ର, ଷ୍ଟୁଡେଣ୍ଟ ନାହିଁ, ହାତରେ ବାଡ଼ି ଲାଠି ଧରି ଅଭଦ୍ର ଭାଷାରେ ଛାତ୍ରମାନଙ୍କୁ ଗାଳି ଗୁଲଜ କରି କୋଉ ଶଳା ଏମିତି ଅଭଦ୍ର ଭାଷାରେ କହି କିଏ କ୍ୟାଣ୍ଟିନ୍ ବନ୍ଦ କରିବ? ଏ ବାଣୀ ବିହାର ବିଜେଡ଼ିର 14ରେ ବିଜେଡ଼ି ଥିଲା, 19ରେ ବିଜେଡ଼ି ଥିଲା, 21ରେ ବିଜେଡ଼ି ରହିବ। ଆଉ ଏଠି ଯିଏ କହିବ ସମସ୍ତଙ୍କୁ ହାଣିବୁ, ସମସ୍ତଙ୍କୁ ଖରାପ କରି ଗାଳି ଗୁଲଜ କରି ଏଠି ଗୁଣ୍ଡାରାଜ ଚଳେଇଲେ, ଉତ୍ପାତ ଚଳେଇଲେ। ତା ପ୍ରତିବାଦରେ ଆଜି ଆମ ଛାତ୍ର ସଂଘ ଏଠାରେ ପ୍ରତିବାଦ କରିଛି। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେ ଗୁଣ୍ଡାମାନଙ୍କ ପ୍ରତି କଠୋର କାର୍ଯ୍ୟ ପୁଲିସ ପ୍ରଶାସନ ନ ନେବ, ସେ ପର୍ଯ୍ୟନ୍ତ ଆମେ ଭୋକ ଉପାସରେ ଭୋକ ହରତାଳ କରିବୁ।
ଦେଖନ୍ତୁ, କରୋନା ପରେ କ୍ୟାମ୍ପସ୍ ଖୋଲିଲା। କ୍ୟାମ୍ପସ୍ ଖୋଲିଲା ପରେ ଏଠି ଯେଉଁମାନେ କ୍ୟାଣ୍ଟିନ୍ ନେଲେ, କ୍ୟାଣ୍ଟିନ୍ରେ ସାନିଟାଇଜେସନ୍ ନାହିଁ, ଭଲ ଖାଇବା ନାହିଁ, ରୁଟିନ୍ ହେଇଛି। ଆମେ ସୋମବାର ଭଲ ଖାଦ୍ୟ ଦେବୁ, ପନିର ଦେବୁ, ଭାତ ଦେବୁ, ଏସା ଦେବୁ, ତେସା ଦେବୁ, ଏମିତି ରୁଟିନ୍ ମାରିଦେଲେ। ଗଲା ବେଳକୁ ଡାଲି, ସେ ଯେଉଁ ପନିର ଦେଉଛନ୍ତି, ସେ ପନିର ଅବସ୍ଥା ରହୁନି, ବାସି ଖାଦ୍ୟ ବି ଦେଇ ଦେଉଛନ୍ତି। ଆମେ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, କହୁଛନ୍ତି ବିଜେଡ଼ି ନେତା ଆସିକି କହୁଛନ୍ତି ଏଇଟା ଆମ କ୍ୟାଣ୍ଟିନ୍, ଏଠି ବିଜେଡ଼ିର ଇତିହାସ ଅଛି, ବିଜେଡ଼ି ଏଠି କ୍ୟାଣ୍ଟିନ୍ ଚଲାଉଛି, ବିଜେଡ଼ି ଏଠି ପିଲାଙ୍କୁ ଖାଇବାକୁ ଦବ, ଭଲ ଖାଇଲେ ତମେ ଖାଇବ, ଖରାପ ଖାଇଲେ ବି ତମେ ଖାଇବ, ପାଟି ଖୋଲି ପାରିବନି, ଖୋଲିଲେ ତମକୁ ବାଡ଼ିଆ ହବ, ସବୁ ରୁମକୁ ଯାଇକି ଧମକ ଦେବେ। ଏ ଗୁଣ୍ଡାରାଜ ନ ଚଳିବା ପାଇଁ ଆଜି ଆମେ ଛାତ୍ର ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲେଇଛୁ, ଏଠି ଧାରଣା ଦେଇଛୁ। ନ ଖାଇ ନ ପିଇ ଏଠି ଆମର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଏଠି ଧାରଣା ଦେବୁ। ବିସି ଆସିବେ, ୱାର୍ଡେନ୍ ଆସିବେ, ସମସ୍ତେ ଆସିବେ, ଆମର ସମାଧାନ ହବ, ଆମେ ଏଠି ଉଠିବୁ। କିନ୍ତୁ ଏଠି ବିଜେଡି ରାଜନୀତି ବହୁତ ଦିନ ଚଳିବନି। ଏଠି ଛାତ୍ରମାନଙ୍କର କଥା ଶୁଣାଯିବ ଏବଂ ଛାତ୍ରମାନଙ୍କୁ ଭଲ ଖାଦ୍ୟ ଯେପର୍ଯ୍ୟନ୍ତ ଦିଆଯାଏ ନାହିଁ, ଆମେ ଏଠି ଉଠିବୁ ନାହିଁ।
ଆଜ୍ଞା, ଶୈକ୍ଷିକ ବାତାବରଣ ବା ସୁସ୍ଥ ଥିଲାବେଳେ ପିଲାମାନେ 5 ଦିନ ହେଲା ଆସିଛନ୍ତି। ଆଜ୍ଞା, ଆମେ ପୂର୍ବରୁ ଜାଣିଛୁ, ଏବେ ବି ଜାଣିଛୁ, ବିଜେଡି ଛାତ୍ର ନେତାମାନଙ୍କର କୌଣସି ସୁପାରିଶ ନଥିଲେ ଏଇଠି ଆଜ୍ଞା ଗୋଟେ ବିନ୍ଦୁଟେ ବି କିଛି ହଲିବନି କି ପତ୍ରଟେ ବି ଝଡ଼ିବନି। ଆଜ୍ଞା, ଆମର କ୍ୟାଣ୍ଟିନରେ ମାନେ ନିମ୍ନମାନର ଖାଦ୍ୟ ଦିଆହେଉଥିଲା। ସେମାନେ ଭଲ ଭଲ ସେଡ୍ୟୁଲ କରନ୍ତି, ସେଇ ସେଡ୍ୟୁଲରେ ଖାଦ୍ୟ ଦିଅନ୍ତିନି ଆମକୁ। ଆମେ ତାକୁ ପ୍ରତିବାଦ କରିବାରୁ ଆଜି ଆମକୁ ଶ୍ରଦ୍ଧା ବର୍ଷା, କିଏ ଆମକୁ କ'ଣ କରିବ, ଆମର ବାଣୀବିହାର ଇତିହାସ ଅଛି, ଅମକ ଅଛି, ସମକ ଅଛି, ବିହାର ଆମେ ଥିଲୁ, 2014ରେ ଥିଲୁ, 2018ରେ ଥିଲୁ। ଆମର ଦାବି ଆଜି ରହୁଛି ଯେ ପ୍ରତି କ୍ଷେତ୍ରରେ ବିଜେଡିର ସୁପାରିଶ ବିନା କୌଣସି କାର୍ଯ୍ୟ ଆଜ୍ଞା ହେଉନି। ରାତି ଅଧରେ ମଦ ବି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ବିଜେଡିର ରାଜେଶ ରାଜ, ପୂର୍ବତନ ଯିଏ ଛାତ୍ର ସଭା ଥିଲା, ରଶ୍ମି ରଞ୍ଜନ ପରିଡ଼ା। ଆଜ୍ଞା। ତେଣୁକରି ଆମେ ଚାହୁଁଛୁ ଯେ ଏ ଯୋଉ ଅଛି, ଯୋଉମାନେ ପୂର୍ବରୁ ସେମାନଙ୍କର ଯୋଉ ଆଡ୍ଡାସ୍ଥଳୀ ଥିଲା, ଏ ଆଡ୍ଡାସ୍ଥଳୀ ବନ୍ଦ ହଉ ଏବଂ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହଉ।